ବିଷୟ ସାହିତ୍ୟ, ଶ୍ରେଣୀ ପଞ୍ଚମ, ଅଧ୍ୟାୟ 3, ପ୍ରସଙ୍ଗ ଶୁଖିଲା ପତ୍ରର କଥା। ପିଲାମାନେ, ସମସ୍ତଙ୍କୁ ସୁପ୍ରଭାତ। ତୁମେ ତୁମ ଓଡ଼ିଆ ବହି ସାହିତ୍ୟ କୁସୁମର ଅଧ୍ୟାୟ 3 ଶୁଖିଲା ପତ୍ର କଥା ପ୍ରସଙ୍ଗଟି ପଢ଼ି ସାରିଛ। ଆଚ୍ଛା କହିଲ ଦେଖି, ଏଇ ପ୍ରସଙ୍ଗର ଲେଖକ କିଏ?
ନନ୍ଦକିଶୋର ସିଂହ।
ଏଇ ପ୍ରସଙ୍ଗର ଲେଖକ ହେଲେ ଶ୍ରୀ ନନ୍ଦକିଶୋର ସିଂହ। ତୁମେମାନେ ପ୍ରସଙ୍ଗଟି ତ ପଢି ସାରିଛ, ତେବେ ଚାଲ ଆମେ ଏଇ ପ୍ରସଙ୍ଗ ଆଧାରିତ କିଛି ଅଭ୍ୟାସ କାର୍ଯ୍ୟ କରିବା। ଏବେ ଚିତ୍ର ଗୁଡ଼ିକ ଦେଖ ଏବଂ ଏଇ ଚିତ୍ର ଗୁଡ଼ିକ ଦେଖି ପ୍ରସଙ୍ଗଟିକୁ ସଂକ୍ଷେପରେ ମତେ କୁହ।
ସାର୍, ଏଠି ଶିଶିର ଓ ତୁଷାର ଦୁଇ ଶିଷ୍ୟ ଗୁରୁକୁଳରେ ଶିକ୍ଷା ଲାଭ କରୁଥିଲେ। ଶିକ୍ଷା ସମାପ୍ତି ପରେ ଦୁଇ ଶିଷ୍ୟ ଗୁରୁଙ୍କୁ ଗୁରୁ ଦକ୍ଷିଣା ଦେବାକୁ କହିଲେ। ଗୁରୁ ଦୁହିଁଙ୍କୁ କିଛି ଶୁଖିଲା ପତ୍ର ଗୁରୁ ଦକ୍ଷିଣା ରୂପେ ଆଣିଦେବାକୁ କହିଲେ। କିନ୍ତୁ ଏଥିସହିତ ଏହା ସର୍ତ୍ତ ରଖିଥିଲେ ଯେ ଯେପରି ପତ୍ରଗୁଡ଼ିକ କାହାର ଦରକାରରେ ଆସୁନଥିବ। ଶିଷ୍ୟମାନେ ଶୁଖିଲା ପତ୍ରର ସନ୍ଧାନରେ ବାହାରିଲେ ଏବଂ ରାସ୍ତାରେ ସେମାନେ ଜଣେ ବୃଦ୍ଧା ବ୍ୟକ୍ତି, ଜଣେ ବୃଦ୍ଧ ଲୋକ, ଜଣେ ମଣିଷ, ଚଢ଼େଇ ଓ ପିମ୍ପୁଡ଼ିକୁ ଦେଖିଲେ। ସମସ୍ତେ ତାଙ୍କୁ ଶୁଖିଲା ପତ୍ରର ବ୍ୟବହାର ବିଷୟରେ କହିଥିଲେ। ଶିଷ୍ୟ ଦୁହେଁ ଖାଲି ହାତରେ ଗୁରୁଙ୍କ ଆଶ୍ରମକୁ ଫେରି ଆସିଥିଲେ ଏବଂ କ୍ଷମା ମାଗି ଗୁରୁଙ୍କୁ କହିଲେ
ଯେ ଯେଉଁ ଶୁଖିଲା ପତ୍ରକୁ ସେମାନେ ଏତେ ଅଦରକାରୀ ବୋଲି ଭାବିଥିଲେ, ବାସ୍ତବରେ ତାହା ଅଦରକାରୀ ନୁହେଁ। ଗୁରୁଙ୍କୁ ଗୁରୁ ଦକ୍ଷିଣା ନ ଦେଇପାରି ସେମାନେ ଦୁଃଖିତ ଥିଲେ। ଗୁରୁ ସେମାନଙ୍କୁ ବୁଝି କହିଥିଲେ ଯେ ଆଜି ତୁମେମାନେ ଯାହା ଶିକ୍ଷା ଲାଭ କଲ, ତାହା ହିଁ ଜଣେ ଗୁରୁ ପାଇଁ ଶ୍ରେଷ୍ଠ ଗୁରୁ ଦକ୍ଷିଣା। ତୁମେମାନେ ଏଇ ଗଳ୍ପଟିକୁ ବୁଝିପାରିଲ ପିଲାମାନେ? ଏବେ ଆମେ ଗୋଟିଏ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ କରିବା। ଏଥିରେ ମୁଁ ତୁମମାନଙ୍କୁ କିଛି ପ୍ରଶ୍ନ ଦେଖାଇବି ଏବଂ ପ୍ରତ୍ୟେକ ପ୍ରଶ୍ନରେ ଚାରୋଟି ଲେଖାଏଁ ବିକଳ୍ପ କ, ଖ, ଗ ଏବଂ ଘ ରହିଛି। ତୁମେମାନେ ପ୍ରଶ୍ନଟି ଶୁଣିସାରି ଏହାର ସଠିକ ଉତ୍ତରଟି ବାଛି ମୋତେ କହିବ। ତେବେ ଆମେ ଆରମ୍ଭ କରିବା। ପୂର୍ବ କାଳରେ ଶିଷ୍ୟମାନେ ଅଧ୍ୟୟନ ପାଇଁ କେଉଁ ସ୍ଥାନକୁ ଯାଉଥିଲେ? ବିକଳ୍ପ ଗୁଡ଼ିକ ହେଲା କ ଗୁରୁ ଆଶ୍ରମ, ଖ ଜଙ୍ଗଲ, ଗ ମନ୍ଦିର ଓ ଘ ଅନ୍ୟ ଦେଶ। କେଉଁଠିକି ଯାଉଥିଲେ?
କ ଗୁରୁ ଆଶ୍ରମ।
କ ଗୁରୁ ଆଶ୍ରମ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ହେଲା, ପାଠପଢା ସରିବା ପରେ ଦୁଇ ଶିଷ୍ୟ ଗୁରୁଙ୍କୁ କେଉଁ ପ୍ରକାର ଇଚ୍ଛା ଜଣାଇଥିଲେ? ବିକଳ୍ପ ଗୁଡ଼ିକ ହେଲା କ ଆଶୀର୍ବାଦ ନେବା ପାଇଁ, ଖ ଗୁରୁ ଦକ୍ଷିଣା ଦେବା ପାଇଁ, ଗ ଘରକୁ ଯିବା ପାଇଁ ଏବଂ ଘ ପରୀକ୍ଷା ନେବା ପାଇଁ। ଗୁରୁ ଦକ୍ଷିଣା ଦେବା ପାଇଁ ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ହେଲା, କେଉଁ ଜିନିଷ ଦକ୍ଷିଣା ରୂପେ ଦେବା ପାଇଁ ଗୁରୁ ଶିଷ୍ୟଙ୍କୁ କହିଥିଲେ? ବିକଳ୍ପ ଗୁଡ଼ିକ ଦେଖନ୍ତୁ, କ ଆଶ୍ରମରେ ସେବା ପାଇଁ, ଖ କିଛି ଗାଈ, ଗ ସ୍ୱର୍ଣ୍ଣ ମୁଦ୍ରା, ଘ କିଛି ଶୁଖିଲା ପତ୍ର।
ଘ କିଛି ଶୁଖିଲା ପତ୍ର।
କିଛି ଶୁଖିଲା ପତ୍ର ଠିକ ଉତ୍ତର ଦେଇଛ। ପରବର୍ତ୍ତୀ ପ୍ରଶ୍ନ, ଗୁରୁ ଦକ୍ଷିଣା ରୂପେ ଏପରି ଜିନିଷ ମାଗି ଗୁରୁ କଣ ଶିକ୍ଷା ଦେବାକୁ ଚାହୁଁଥିଲେ? ବିକଳ୍ପ ଗୁଡ଼ିକ ହେଲା କ ପତ୍ରର ଆବଶ୍ୟକତା, ଖ ସମୟର ଉପଯୋଗିତା, ଗ ପ୍ରତ୍ୟେକ ଜିନିଷର ମହତ୍ଵ ଓ ଘ ବୁଦ୍ଧି ଓ ଜ୍ଞାନ। ପ୍ରତ୍ୟେକ ଜିନିଷର ମହତ୍ଵ ସଠିକ ଉତ୍ତର। ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏଥିରେ ଆମେ ଉତ୍ତର ଲେଖିବା। ମୁଁ ତୁମମାନଙ୍କୁ କିଛି ପ୍ରଶ୍ନ ପଚାରିବି ଏବଂ ତାର ଉତ୍ତର ଗୁଡ଼ିକ ତୁମେ ନିଜ ନିଜ ଖାତାରେ ଲେଖିବ। ପ୍ରଶ୍ନ ଗୁଡ଼ିକ ଦେଖ ଏବଂ ତାର ଉତ୍ତର ଗୁଡ଼ିକ ଖାତାରେ ଲେଖ। ବୁଢ଼ୀଟି ଶୁଖିଲା ପତ୍ର ନେଇ କଣ କରିବ ବୋଲି କହିଥିଲା?
ଜାଳ କରିବ ବୋଲି କହିଲା।
ଜାଳ କରିବ ବୋଲି କହିଲା। ଶୁଖିଲା ପତ୍ରକୁ କିପରି ବ୍ୟବହାର କରିବ ବୋଲି ଲୋକଟି ଉତ୍ତର ଦେଇଥିଲା? ଶୁଖିଲା ପତ୍ରରୁ ଔଷଧ ତିଆରି ହୁଏ ବୋଲି ଦୁଇ ଶିଷ୍ୟ ଜାଣିପାରିଲେ କିପରି? ବୁଢା ଲୋକଙ୍କ ଠାରୁ ଏହା ସେ ଜାଣିପାରିଲେ। ପକ୍ଷୀଟି ଶୁଖିଲା ପତ୍ର ନେଇ କଣ କଲା?
ପକ୍ଷୀଟି ଶୁଖିଲା ପତ୍ର ନେଇ ବସା ତିଆରି କଲା।
ଠିକ ଉତ୍ତର ଦେଇଛ ତୁମେ। ଶୁଖିଲା ପତ୍ରକୁ ପିମ୍ପୁଡି କିପରି ବ୍ୟବହାର କରୁଥିବାର ଶିଷ୍ୟମାନେ ଦେଖିଲେ। ତୁମେମାନେ ସବୁ ପ୍ରଶ୍ନର ଉତ୍ତର ସଠିକ ସଠିକ ଦେଇଛ। ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସରଳ ଭାଷାରେ ବୁଝାଇ ଲେଖିବା। ପ୍ରଶ୍ନଟି ଏହି ପ୍ରକାରର, ମୁଁ ତୁମକୁ ଏହି ପ୍ରସଙ୍ଗ ଆଧାରିତ ଗୋଟିଏ ଗୋଟିଏ ବାକ୍ୟ କହିବି ଏବଂ ଏହି ବାକ୍ୟଟି କିଏ କେଉଁ ପ୍ରସଙ୍ଗରେ କହିଛନ୍ତି ତୁମେମାନେ ତୁମ ଖାତାରେ ଲେଖିବ। ବୁଝିପାରିଲ ପ୍ରଶ୍ନଟି?
ଆଜ୍ଞା।
ବାକ୍ୟଟି ହେଲା, କିନ୍ତୁ ମନେ ରଖ, ଏମିତି ପତ୍ର ଆଣିବ ଯାହାକି ଅନ୍ୟ କାହାର ଦରକାରରେ ଆସୁନଥିବ। ଏଇ କଥାଟି କିଏ ଏବଂ କେଉଁ ପ୍ରସଙ୍ଗରେ କହିଛନ୍ତି?
ଶିଷ୍ୟମାନେ ଗୁରୁ ଦକ୍ଷିଣା ଦେବା ପାଇଁ ବାଧ୍ୟ କରିବାରୁ ଗୁରୁ କିଛି ଶୁଖିଲା ପତ୍ର ଗୁରୁଦକ୍ଷିଣା ସ୍ୱରୂପ ଦେବା ପାଇଁ କହିଲେ ଏବଂ ସର୍ତ୍ତ ରଖିଥିଲେ ଯେପରି ଶୁଖିଲା ପତ୍ର ଗୁଡ଼ିକ ଅନ୍ୟ କାହାର ଦରକାରରେ ଆସୁନଥିବ।
ବହୁତ ଭଲ ଉତ୍ତର ଦେଇଛ। ଏଗୁଡ଼ିକ ନିଜ ଖାତାରେ ଲେଖିନିଅ। ପରବର୍ତ୍ତୀ ପ୍ରଶ୍ନ ବାକ୍ୟଟି ଦେଖ। ସୃଷ୍ଟିର ମଙ୍ଗଳ ପାଇଁ ତୁମେ କାର୍ଯ୍ୟ କରିଗଲେ ସେଇ ହେବ ମୋର ପ୍ରକୃତ ଗୁରୁ ଦକ୍ଷିଣା। ଏହା କିଏ କେଉଁ ପରିପ୍ରେକ୍ଷୀରେ କହିଥିଲେ? ଆମେ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ଯେପରି କର୍ତ୍ତବ୍ୟ ଶବ୍ଦ ପୂର୍ବରୁ ଆମେ ପରମ ଯୋଗ କରି ପରମ କର୍ତ୍ତବ୍ୟ ବୋଲି କହୁଛେ, ସେହିପରି ଆମେ କେଉଁ କେଉଁ ଶବ୍ଦ ପୂର୍ବରୁ ପରମ ଯୋଗ ହୋଇପାରିବ ସେହିଭଳି ପାଞ୍ଚଟି ଶବ୍ଦ ଲେଖିବା। ଯେପରି ପରମ ଧର୍ମ, ପରମ ବ୍ରହ୍ମ, ପରମ ସତ୍ୟ, ପରମ ଜ୍ଞାନ, ପରମ ପୂଜ୍ୟ ଓ ପରମ କାରଣ। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନଟି ଦେଖ। ଆମେ ଏଇ ସବୁ ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ଗୋଟିଏ ଗୋଟିଏ ଶବ୍ଦରେ ଲେଖିବା। ଯେପରି ଯାହା ବୁଝି ହୁଏ ନାହିଁ ତାହା ଅବୁଝା କିମ୍ବା ଅବୋଧ। ଏବେ ତୁମେ ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ଗୋଟିଏ ଗୋଟିଏ ଶବ୍ଦରେ ଲେଖିବ। ଦେଖି କହିଲ, ଯାହା କାଟି ହୁଏ ନାହିଁ କଣ ସେ?
ଅକାଟ୍ୟ।
ଅକାଟ୍ୟ। ଯେଉଁଟାକୁ ଯାଇ ହୁଏ ନାହିଁ ଦୁର୍ଗମ୍ୟ ବା ଅଗମ୍ୟ। ଯାହା କହି ହୁଏ ନାହିଁ ଅକୁହା।
ଅକୁହା।
ଯାହା ସହି ହୁଏ ନାହିଁ ଅସହ୍ୟ। ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ବାକ୍ୟର ରେଖାଙ୍କିତ ଶବ୍ଦ ବଦଳରେ ଲେଖିବା। ତୁମକୁ କିଛି ବାକ୍ୟ ଗୁଡ଼ିକ ଦେଖାଯାଉଛି, ସେ ବାକ୍ୟରେ କିଛି ଶବ୍ଦକୁ ରେଖାଙ୍କିତ କରାଯାଇଛି। ରେଖାଙ୍କିତ ଶବ୍ଦ ବଦଳରେ ଆମେ ବନ୍ଧନୀ ମଧ୍ୟରୁ କେଉଁ ଶବ୍ଦଟି ବ୍ୟବହାର କରିବା ତୁମେମାନେ କହିବ। ପ୍ରଥମ ବାକ୍ୟ, ଶିଷ୍ୟ ଦୁହେଁ ଶୁଖିଲା ପତ୍ର ଆଣିବା ପାଇଁ ଅନ୍ୟ ସ୍ଥାନକୁ ଗଲେ। ରେଖାଙ୍କିତ ଶବ୍ଦଟି ଅନ୍ୟ ସ୍ଥାନକୁ, ଆମେ ଅନ୍ୟ ସ୍ଥାନ ଜାଗାରେ କେଉଁ ଶବ୍ଦଟି ବ୍ୟବହାର କରିବା?
ଅନ୍ୟତ୍ର। ଶିଷ୍ୟ ଦୁହେଁ ଶୁଖିଲା ପତ୍ର ଆଣିବା ପାଇଁ ଅନ୍ୟତ୍ର ଗଲେ।
ଠିକ ଉତ୍ତର ଦେଇଛ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ବୁଢ଼ୀଟି ଗଛ ମୂଳରେ କିଛି ପତ୍ର ଗୋଟାଇ ରଖିଥିଲା। ରେଖାଙ୍କିତ ଶବ୍ଦଟି ହେଲା ଗୋଟାଇ। ଆମେ କେଉଁ ଶବ୍ଦ ବ୍ୟବହାର କରିବା ତା ବଦଳରେ? ଚରକ ଉଦ୍ୟାନରେ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ଦେଖିବାକୁ ମିଳେ। ରେଖାଙ୍କିତ ଶବ୍ଦଟି ହେଲା ବିଭିନ୍ନ ପ୍ରକାର। ଆମେ ବିଭିନ୍ନ ପ୍ରକାର ଜାଗାରେ କେଉଁ ଶବ୍ଦଟି ବ୍ୟବହାର କରିବା? ଶିଷ୍ୟ ଦୁହେଁ ଶୁଖିଲା ପତ୍ର ଆଣି ନପାରି ଫେରି ଆସିଲେ। ରେଖାଙ୍କିତ ଶବ୍ଦଟି ହେଲା ଫେରି ଆସିଲେ। ତା ବଦଳରେ କେଉଁ ଶବ୍ଦଟି ବ୍ୟବହାର କରିବା ଆମେ?
ପ୍ରତ୍ୟାବର୍ତ୍ତନ କଲେ। ଶିଷ୍ୟ ଦୁହେଁ ଶୁଖିଲା ପତ୍ର ଆଣି ନପାରି ପ୍ରତ୍ୟାବର୍ତ୍ତନ କଲେ।
ସଠିକ ଉତ୍ତର ଦେଇଛ ତୁମେ। ଆଚ୍ଛା, ଝିଅଟି ପତ୍ର ଗୋଟାଇବା ସମୟରେ ତା ସହିତ ଶିଷ୍ୟ ଦୁହିଁଙ୍କର ଦେଖା ହେଲା। ତ ଦେଖା ହେଲା ଜାଗାରେ କଣ ହବ?
ସାକ୍ଷାତ କଲେ।
ପରବର୍ତ୍ତୀ ପ୍ରଶ୍ନ, ନିମ୍ନରେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ବ୍ୟବହାର କରି ଗୋଟିଏ ଗୋଟିଏ ବାକ୍ୟ ଖାତାରେ ଲେଖିବା। ତୁମେମାନେ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ଗୋଟିଏ ଗୋଟିଏ ବାକ୍ୟ ନିଜ ନିଜ ଖାତାରେ ଲେଖ। ଯେପରି ଦକ୍ଷିଣା, ଗୁରୁ ଦକ୍ଷିଣା ଭାରତରେ ପ୍ରଚଳିତ ଏକ ବହୁ ପ୍ରାଚୀନ ପରମ୍ପରା। ଶୂନ୍ୟ ହସ୍ତ, ଦେବାଳୟକୁ ଶୂନ୍ୟ ହସ୍ତରେ ଯିବା ଉଚିତ ନୁହେଁ। ଅଭିଳାଷ, ଛାତ୍ରଛାତ୍ରୀମାନେ ପରୀକ୍ଷାରେ କୃତକାର୍ଯ୍ୟ ହେବା ପାଇଁ ଅଭିଳାଷ ରଖିଥାନ୍ତି। ଆଶ୍ରା, ଭାସି ଯାଉଥିବା ଲୋକକୁ କୁଟା ଖଣ୍ଡେ ବି ଆଶ୍ରା। ପ୍ରତ୍ୟାବର୍ତ୍ତନ, ସନ୍ଧ୍ୟା ସମୟରେ ପକ୍ଷୀମାନେ ନିଜ ନିଜ ବସାକୁ ପ୍ରତ୍ୟାବର୍ତ୍ତନ କରନ୍ତି। ପୂର୍ଣ୍ଣ, ପୋଖରୀଟି ଜଳପୂର୍ଣ୍ଣ ଅଛି। ହତାଶ, ବିପଦ ସମୟରେ ଆମେ ହତାଶ ହେବା ଉଚିତ ନୁହେଁ। ସନ୍ତୁଷ୍ଟ, ଅଳ୍ପରେ ସନ୍ତୁଷ୍ଟ ରହିବା ବ୍ୟକ୍ତି ସବୁବେଳେ ଖୁସି ରହେ। ପରିହାସ, କୌଣସି ପରିସ୍ଥିତିରେ ଅନ୍ୟକୁ ପରିହାସ କରିବା ଉଚିତ ନୁହେଁ। ପାତ୍ର, ପୂର୍ବକାଳରେ ଲୋକମାନେ ମାଟି ପାତ୍ରରେ ଖାଦ୍ୟ ରାନ୍ଧୁଥିଲେ। ଏହାପରେ ପରବର୍ତ୍ତୀ ପ୍ରଶ୍ନଟି ହେଲା, ଯେପରି ହାସ ପୂର୍ବରୁ ପରିଯୋଗ କରି ଆମେ ପରିହାସ କହୁଛେ, ସେହିପରି ପୂର୍ବରୁ ପରିଯୋଗ କରି ଆଉ 8ଟି ଶବ୍ଦ ଗଢ଼ିବା। ପରି ସ୍ଥିତି ପରିସ୍ଥିତି, ପରିପକ୍ୱ ପରିପକ୍ୱ, ସେହିପରି ଭାବରେ ପରିବର୍ତ୍ତନ, ପରିସୀମା, ପରିକ୍ରମା, ପରିଣତି, ପରିଧାନ ଓ ପରିବେଶ। ଯେପରି ଶୁଖିଲା ପତ୍ର, ସେହିଭଳି ଏହି ଗପଟିରେ ଥିବା ନିମ୍ନଲିଖିତ ଶବ୍ଦ ଗୁଡ଼ିକ ପୂର୍ବରୁ କେଉଁ ଶବ୍ଦ ଯୋଗ ହୋଇଛି ଖୋଜି ଲେଖିବା। କହିଲ ଦେଖି, ଆମ୍ବ ତୋଟା। ଆମ୍ବ ତୋଟା ପୂର୍ବରୁ କେଉଁ ଶବ୍ଦ ବ୍ୟବହାର ହୋଇଛି?
ବିରାଟ ଆମ୍ବ ତୋଟା।
ବିରାଟ ଆମ୍ବ ତୋଟା, ଠିକ ଉତ୍ତର ଦେଇଛ। ଔଷଧ,
ଅବ୍ୟର୍ଥ ଔଷଧ।
ଅବ୍ୟର୍ଥ ଔଷଧ। ଫସଲ,
ଭଲ ଫସଲ।
ଏବଂ ହସ୍ତ,
ଶୂନ୍ୟ ହସ୍ତ।
ପିଲାମାନେ, ତୁମେମାନେ ଏହି ବିଷୟଟିର ସମ୍ବନ୍ଧରେ ସମସ୍ତ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ବହୁତ ସୁନ୍ଦର ଏବଂ ସଠିକ ଭାବରେ ଉତ୍ତର ଦେଇଛ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।